Hello viewers, welcome to my channel. ତ ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆଉଥରେ ପଳେଇ ଆସିଛି। ତ ଏଇଟା ଆମର ଯେମିତିକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଫାର୍ଷ୍ଟ ସେମିଷ୍ଟାରର ଟପିକ୍। ଏଥିରେ ଆମେମାନେ ଗ୍ରାଜୁଆଲି ବିଭିନ୍ନ ଆମର ଯେଉଁ ରହିଛି ପ୍ଲେ ଲିଷ୍ଟ, ଆମେମାନେ ଦେଖିପାରିବା। ବିଭିନ୍ନ ଭିଡ଼ିଓକୁ ଆମେ କ୍ରସ୍ କରିକି ଆସି ସାରିଲେଣି। ତ ଆଜିର ଯେଉଁ ଟପିକ୍ ରହିଲା, ଆମେମାନେ ଫ୍ୟାମିଲି ଭିତରେ ଯେଉଁ ଓମେନ୍ଟିକୁ ଦେଖୁଛେ, ମେ ବି ସେଠି ଭଉଣୀ ରୂପରେ ହେଉ, ମା ରୂପରେ ହେଉ, ସ୍ତ୍ରୀ ରୂପରେ ହେଉ ବା ବିଭିନ୍ନ ପ୍ରକାରର ମାତୃ ରୂପ ଅଛି ଯାହାକୁ ଆମେ ଦେଖୁଛେ ଏବଂ ତା'ର ଲାଇଫ୍ ଆମ ଘର ଭିତରେ କେଉଁଭଳି ଭାବରେ ଗତି କରୁଛି, କେଉଁଭଳି ଭାବରେ ସେ ଲାଇଫ୍କୁ ସ୍ପେଣ୍ଡ କରୁଛି, ଟାଇମ୍କୁ ସ୍ପେଣ୍ଡ କରୁଛି। ତ ଏଇ ଯେଉଁ ଲାଇଫ୍ ସାଇକେଲ ଭିତରେ ଯାଉଥିବା ଆମ ମାଟି, ଆମ ଜେଜେମାଟି, ଆମ ଝିଅଟି, ତାକୁ ଆମେମାନେ କେଉଁଭଳି ଭାବରେ ହେଲ୍ପ କରିପାରିବା? ବେସିକାଲି ଜଣେ ଝିଅ ଥିଲାବେଳେ ବା ଭଉଣୀ ହେଲାବେଳେ ଯାହା କର୍ତ୍ତବ୍ୟ ପରଫର୍ମ ନ କରୁଛି, ସେ ସ୍ତ୍ରୀ ହେଇଗଲା ପରେ ବିଭିନ୍ନ ଭେରାଇଟି ଟାଇପ୍ର ସେ ରୋଲ୍କୁ ପରଫର୍ମ କରୁଛି। ତ ସେତେବେଳେ ଯେଉଁ ୱାର୍କ ବା ବର୍ଡ଼ନ୍ ତା ଉପରେ ଆସୁଛି, ତାକୁ ଆମେମାନେ କେଉଁଭଳି ଭାବରେ ଗ୍ରହଣ କରିପାରିବା, କିଭଳି ଭାବରେ ହେଲ୍ପ କରିପାରିବା, କିଛି ଡିସ୍କସନ୍ ଏବଂ ସେଥିରୁ ଆମେ ଶିଖିଥିବା ଲେସନ୍କୁ ନେଇ ଏଇ ଭିଡ଼ିଓଟି ଆମେମାନେ ଆଜି ଆଣିଛେ। ତ ଆମେମାନେ କ'ଣ ବୁକ୍ରୁ ପଢ଼ୁଛେ, ସିଧା ଆମେ ବୁକ୍କୁ ଯିବା, ସେଇଥିରୁ ହିଁ ଆମେ ବୁଝିବା ଯେ what is the discussed topic and what the output, what is the lesson we have learned from this chapter. So let's go to the topic immediately. Do the sons and daughters enjoy the same privileges and opportunities in the families in your surroundings? So ଆମେମାନେ ଲେସନ୍ କ'ଣ ଶିଖିଲେ ନା, both boys and girls create a balanced society and therefore their birth into the family is a need. Both are human beings, have dreamed and aspirations, and both should enjoy their human rights, which include right to life, education, health, nutrition and recreation. Differentiating between them needs to be avoided. ତ ଆମେମାନେ ଏଥିରୁ କ'ଣ ଜାଣିଲେ? ଆମେ ଯେଉଁ ସରାଉଣ୍ଡିଂରେ ରହୁଛେ, ସେଠି ବଏଜ୍ ଆଉ ଗାର୍ଲସ ମାନେ ସମାନ ସୁବିଧା ସୁଯୋଗ ପାଉଛନ୍ତି କି ନା ପୁରୁଷମାନେ ଅଧିକ ପ୍ରିଭିଲେଜେସ୍ ପାଉଛନ୍ତି ବା ସୁବିଧା ସୁଯୋଗ ପାଉଛନ୍ତି, ଝିଅ ପିଲାମାନେ ପାଉନାହାନ୍ତି? ତ କହିବାକୁ ଗଲେ ଉଭୟ ବଏଜ୍ ଆଉ ଗାର୍ଲସ ମାନଙ୍କର ଆସ୍ପିରେସନ୍ ସମାନ ଥାଏ। ଇଚ୍ଛା, ଆବଶ୍ୟକତା ଏବଂ ଲକ୍ଷ୍ୟ ସମସ୍ତଙ୍କର ଥାଏ ଏବଂ ସେଇଟା ମେ ବି ଏଜୁକେସନ୍ ହେଇପାରେ, ହେଲ୍ଥ ହେଇପାରେ, ନ୍ୟୁଟ୍ରିସନ୍ ହେଇପାରେ ବା ଯେକୌଣସି ଜିନିଷକୁ ଆମେ ନେଇପାରିବା ଟପିକ୍ ହିସାବରେ। ସେଥିରେ ଉଭୟ କିଛି ନିଡ଼୍ କରିଥାନ୍ତି, ତ ନିଡ଼୍କୁ ଫୁଲଫିଲ୍ କରିବା ଆମର ଉଚିତ। ତ ସେଠି ଆମେମାନେ ଗୋଟେ ବୟ ବା ଗାର୍ଲ ଭିତରେ କିଛି ଡିଫରେନ୍ସ ନ ଦେଖିକି ବରଂ ସେମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ଉଚିତ। Who is your first teacher in your family? Do you feel your mother to be overburdened with household work? ତ ଏଠି ସେ କ'ଣ କହିଲା ନା, ଆମମାନଙ୍କର ପ୍ରଥମ ଟିଚର ନିଶ୍ଚୟ ଭାବରେ ମା। କାରଣ ମା ପ୍ରଥମେ କଥା କହିବା ଶିଖେଇଥାଏ, ଶବ୍ଦ ଶିଖେଇଥାଏ, କିଏ କ'ଣ ବୋଲି ଆମର ସମ୍ପର୍କକୁ ସୂଚେଇଥାଏ, ଚିହ୍ନେଇ ଦେଇଥାଏ, ସମାଜରେ ଚାଲିବା, ଆମକୁ ହାତ ଧରି ଚଲେଇବା ବି ଶିଖେଇଥାଏ। ତ ଆମେ ଦେଖୁଛେ କି ଆମ ମା ଓଭର ବର୍ଡ଼ନ୍ ହେଇଯାଉଛନ୍ତି, ତାଙ୍କୁ ଅଧିକ ବୋଝ ପଡ଼ିଯାଉଛି ଘର ଭିତରେ, ବା ଯେଉଁ ସାମାଜିକ କ୍ରିୟାକୁ ଆମେ ଦେଇ ଗତି କରୁଛେ ବା ଘରର ବିଭିନ୍ନ ପରିସ୍ଥିତିରେ, ପରିବେଶରେ ପଡ଼ିକି ସେମାନେ ଚାପଗ୍ରସ୍ତ ହେଇଯାଉଛନ୍ତି କି? ତ ଆମେ ତାଙ୍କ ପାଇଁ କ'ଣ କରିବା ଉଚିତ? Can you describe the daily routine of your mother? How much leisure do your mother enjoy and how much care they receive from the members for whom they work day in, day out? Both father and mother jointly own children and household properties. Mother's role as procreator and early educators of children and in creating wealth for the family and need to be recognized. ତ ଏଠି ସେ କ'ଣ କହିଲା ନା, ଯେତେବେଳେ ଫାଦର ବା ମଦର, ଜଣେ ମା ସକାଳେ ସମସ୍ତ ଉଠିବା ପୂର୍ବରୁ ଉଠେ ଏବଂ ସମସ୍ତେ ଶୋଇସାରିଲା ପରେ ଶୁଏ, ତ ତାର କାମ କେବେ ସରେନି। As a mother, I know it very well କି ଗୋଟେ ମାର ଟାଇମ୍ କେବେ ସରେ ନା। ଆମେ ସେଇଥିରୁ ସମୟ ବାହାର କରୁ ଯଦି ବା ମେ ବି ଜଣେ ପ୍ରଫେସନାଲ୍ ହଉ ବା ପ୍ରଫେସନାଲ୍ ହେଲେ ମଧ୍ୟ ଜଣେ ମଦରର, ଜଣେ ଡଟରର ବା ଜଣେ ୱାଇଫ୍ର ସମାଜରେ ବିଭିନ୍ନ ରୋଲ୍କୁ ପ୍ଲେ କରିଥାଏ ଗୋଟେ ଓମ୍ୟାନ୍। ତ କଥା ଆସୁଛି ଯେ ଏସବୁ ଭିତରେ ତାକୁ ଲିଜର କେତେବେଳେ ମିଳେ? ଆମେ ସେଟାକୁ କେବେ ରେକଗ୍ନାଇଜ୍ କରିଛେ କି? ଯେତେବେଳେ କି ବାପା ମା ଦୁଇ ଜଣ ମିଶିକି ପରିବାର ତିଆରି କରନ୍ତି, ବର୍ଡ଼ନ୍ ଦୁଇ ଜଣଙ୍କ ଉପରେ ସମାନ ରହିବା ଦରକାର। ଯଦି ବାପାଙ୍କୁ ଲିଜର ମିଳିପାରୁଛି ବା ସେ ତାଙ୍କ ଲାଇଫ୍ ପାଇଁ ଲିଜର ବାହାର କରିଦେଇ ପାରୁଛନ୍ତି, ସେତେବେଳେ ମା ଚାହିଁଲେ ବି ବାହାର କରିପାରିବନି। କାରଣ ବର୍ଡ଼ନ୍ ଖାଲି ବର୍ଡ଼ନ୍ ନୁହେଁ, that is one type of love for the family and family members. Responsibility ତାର ଥାଏ, ତ ସେ ସମୟ ବାହାର କରିପାରେନି। କିନ୍ତୁ କଥା ଆସୁଛି ରେସ୍ପନ୍ସିବିଲିଟି, ଯେତେବେଳେ ଦୁଇ ଜଣ ମିଶିକି ପରିବାର ଗଢ଼ିଛନ୍ତି, ତ ଦାୟିତ୍ୱ ମଧ୍ୟ ଦୁଇ ଜଣଙ୍କର ସମାନ।
ଦୁଇ ଜଣ ଭାଗ ବାଣ୍ଟିକି ସମାନ ଭାବରେ ଦାୟିତ୍ୱ ନେବା ଦରକାର, ତାକି ଘରଟି ସୁରୁଖୁରୁରେ ଚାଲିଯିବ। Do not you know old age is a biological stage which each one of us will go through? ଏଠି ସେ କହୁଛି ଯେ ଆମର ଯେଉଁ ବୃଦ୍ଧ ଅବସ୍ଥା ଆସିଥାଏ, ବିଭିନ୍ନ ପ୍ରକାର ଅବସ୍ଥା ଦେଇକି ଆମେ ଗତି କରିଥାଉ। ଆମେ ତ ଫ୍ୟାମିଲି ଚାର୍ଟରେ ମୁଁ ପ୍ରଥମେ ଦେଖେଇ ସାରିଛି ଗୋଟେ ଓମେନ୍ କେଉଁ କେଉଁ ଷ୍ଟେଜ୍ରେ ଦେଇକି ଯାଇଥାଏ। ତ ଏଠି ଗୋଟେ ବାୟୋଲୋଜିକାଲ ଷ୍ଟେଜ୍ ହେଉଛି ବୃଦ୍ଧାବସ୍ଥା। ତ ସେଟା କ'ଣ ମଣିଷର ଭୁଲ ଥାଏ କି? ନା, ସେଟା ସମୟର ଗୋଟେ ଅବସ୍ଥା। ତ ସେଇ ଅବସ୍ଥାରେ ଆମେ ତାକୁ ବୃଦ୍ଧାବସ୍ଥାରେ ଥିବା ଜେଜେବାପା, ଜେଜେମା ବା କାହାକୁ ଆମେ କ'ଣ ଛାଡ଼ି ଦେଇପାରିବା ନା ଅଣଦେଖା କରିଦେଇପାରିବା ନା ତାଙ୍କୁ ଆମେମାନେ କୌଣସି ଖରାପ ବ୍ୟବହାର ଶିକାର କରିବା, କାରଣ ସେ ବୃଦ୍ଧାବସ୍ଥାକୁ ଯାଇକି ପହଞ୍ଚି ସାରିଲେଣି? We need to repay our debts to our grandmothers by keeping them happy through our care and gentle and loving behavior. We need to spend quality time with them, our respect and heartfelt appreciation for what we have received from them, listening to their advice and our efforts to associate them with our daily lives will make them realize their worth. ଯଦି ଆମର ବୁଢ଼ା ବାପା ବା ବୁଢ଼ୀ ମା ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ତ ସେମାନଙ୍କୁ ଆମେ ମାନେ ନେଗ୍ଲେକ୍ଟ ନ କରିକି ସେମାନେ ଆମ ପାଇଁ କ'ଣ କରିଛନ୍ତି ତାକୁ ରିକଲ୍ କରିବା ଦ୍ୱାରା ସେମାନେ ଖୁସି ହେଇଥାନ୍ତି। ସେମାନଙ୍କୁ ଟିକେ ଟାଇମ୍, ଟିକେ ଲଭ୍, ଟିକେ କେୟାର, ଜେଣ୍ଟଲନେସ୍ ଆମେମାନେ ଦେବା ଦ୍ୱାରା ସେମାନେ କ'ଣ କରନ୍ତି, ସେଇଟା ଗୋଟେ ସେତେବେଳେ ସେମାନେ ସବୁକିଛି ପାଇଯାଆନ୍ତି। ସାଧାରଣତଃ ମୁଁ ଦେଖିଛି ଗ୍ରାଣ୍ଡ ଚିଲଡ୍ରେନ୍କୁ ଟିକେ ହାତରେ ଧରିବା ପାଇଁ ଜେଜେବାପା ଜେଜେମା ଚାହିଁକି ରହିଥାନ୍ତି ଯେ କେବେ ମୋର ଗ୍ରାଣ୍ଡ ଚିଲଡ୍ରେନ୍ ହେବେ ବା ଗ୍ରାଣ୍ଡ ଚାଇଲ୍ଡଟି ଆସିବ, ମୁଁ ତାକୁ ଟିକେ କୋଳରେ ଧରିବି। That is sufficient for them କି ମୁଁ ମୋ ଗ୍ରାଣ୍ଡ ଚାଇଲ୍ଡକୁ, ମୋ ଛୁଆର ଛୁଆକୁ ମୁଁ ଧରିଲି। ତ ସେଠି ଆମର ରେସ୍ପନ୍ସିବିଲିଟି ହେଉଛି ଯେ ଯେଉଁ ବାପା ବା ଜେଜେବାପା ଜେଜେମା ଯେଉଁମାନେ ଆଜି ପ୍ରୌଢ଼ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି, ସେମାନଙ୍କୁ ଆମେମାନେ ରେସପେକ୍ଟ ଦେବା, ତାଙ୍କ ପାଇଁ ସମୟ ଦେବା, ତାଙ୍କୁ ଭଲ ପାଇବା ଦେବା ଏବଂ ତାଙ୍କ କେୟାର ଆଉ ଭଲ ପାଇବା ନିହାତି ଭାବରେ ଆମେ ବି ପାଇବା। ତାଙ୍କୁ ସମୟ ଅନୁସାରେ, ଯେହେତୁ ସେମାନେ ଏକ୍ସପିରିଏନ୍ସଡ, ଲାଇଫ୍ ଏକ୍ସପିରିଏନ୍ସଡ, ବିଭିନ୍ନ ସାଇକେଲ ଦେଇକି ସେମାନେ ଆସିଛନ୍ତି, ଗୁଡ୍ ଆଡ଼ଭାଇସ୍ ସେ ଆମକୁ ଦେଇପାରିବେ। ଆମେ ତାଙ୍କଠୁ ନେଇପାରିବା ଏବଂ ତାଙ୍କୁ ସମୟ ଦେବା, ତାଙ୍କଠୁ କିଛି ସମୟ ନେବା, ସେଗୁଡ଼ିକ ହେଉଛି ଦୁର୍ମୂଲ୍ୟ, ଯାହା ମେ ବି ଆମେ ପରବର୍ତ୍ତୀ ସମୟରେ ଖୋଜିଲେ ପାଇପାରିବାନି। Do not you feel we need to care the elderly and the grandma particularly? Suggest what you can do to keep your grandmas happy. ତ ଏଠି ସେ କ'ଣ କହୁଛି ନା ଆମେମାନେ ଆମ ଗ୍ରାଣ୍ଡମାକୁ କେତେ ଖୁସି କରାଉଛେ ବା ଆମେ ତାଙ୍କୁ ଖୁସି କରିବା ପାଇଁ କ'ଣ କରୁଛେ, ସେଇଟା ପ୍ରଥମେ ଚିନ୍ତା କରିବା ଦରକାର। ତ ସେଇଟା ନିହାତି ଭାବରେ ଆମ ସମାଜ, ଯୁବ ସମାଜ ବେସିକାଲି ଚିନ୍ତା କରିବା ଦରକାର। ମୁଁ ପିଲାଙ୍କୁ କହିଲା ବେଳେ କୁହେ ଯେ ଝିଅଟିଏ ବାହା ହେଲା ପରେ ସେ କହୁଛି ମୋ ସ୍ୱାମୀ ପାଖକୁ ମୁଁ ପଳେଇଯିବି, ମୁଁ କିଭଳି ଭାବରେ ଏସବୁ ଜିନିଷରୁ ଦୂରେଇକି ରହିବି? ମେ ବି ମୁଁ ବୋହୂକୁ ଦୋଷ ଦେବିନି କି ପୁଅକୁ ଦୋଷ ଦେବିନି, ଶାଶୁ ଶ୍ୱଶୁରଙ୍କୁ ଦୋଷ ଦେବିନି। ବୋଧ ହୁଏ ସେଟା ହେଉଛି ଗୋଟେ ସିଚୁଏସନାଲ୍ ଇଫେକ୍ଟ ପଡ଼ିଥାଏ। ତ ମେ ବି ଆଜିର ସମାଜରେ ଯେଉଁଠି ସ୍ୱାମୀ ସ୍ତ୍ରୀଠୁ ଦୂରେଇ ଯାଉଛି, ସେ କହୁଛି ମୁଁ ସ୍ୱାମୀକୁ କଣ୍ଟ୍ରୋଲରେ ରଖିବି, ବା ଶାଶୁ ଶ୍ୱଶୁର କହୁଛନ୍ତି କାଳେ ବୋହୂ ପୁଅର, ପୁଅ କାଳେ ବୋହୂର ହେଇଯିବ, ଆମେ ପୁଅ ଉପରେ କଣ୍ଟ୍ରୋଲ ରଖିବୁ। ବା ଏଇସବୁ ଭିତରେ କ'ଣ ହେଉଛି, ଫ୍ୟାମିଲିଟି ନଷ୍ଟ ହେଇଯାଉଛି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି। କିନ୍ତୁ ଯଦି ଝିଅଟିଏ ଭାବେ ଯେ ଏମାନେ ମୋ ଶାଶୁ ଶ୍ୱଶୁର ନୁହେଁ, ମୋ ବାପା ମା', ମୁଁ ଏଇ ଘର ନ ଭାଙ୍ଗିକି ଏଇମାନଙ୍କୁ ନେଇକି ଚାଲିବି, କାରଣ ସୁଖ ଦୁଃଖ, ବ୍ୟବହାର, ଭଲ ମନ୍ଦ ସବୁ ଥାଏ, ଆମ ବାପ ଘରେ ବି ଥାଏ, ଶାଶୁ ଘରେ ବି ଥାଏ। ତ ସବୁ ଜିନିଷକୁ ଆମକୁ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। ତା ଅର୍ଥ ନୁହେଁ, ମୁଁ ଯାହା କହୁଛି ତା ଅର୍ଥ ନୁହେଁ ଯେ ଆମେ କୌଣସି ଏକ୍ସଟ୍ରିମ୍ ଇଲିଗାଲିଟିକୁ ସହିବା, but the normal things we have to tolerate all these things. Do not you feel that the life of widows in our society is one of acute discrimination and deprivation? ତାହେଲେ ଗୋଟେ ବିଧବାର ଜୀବନ ଆମେ ପୂର୍ବ ଭିଡ଼ିଓରେ ବି ଡିସ୍କସନ୍ କରିସାରିଛେ ଯେ କିଭଳି ଭାବରେ ଗୋଟେ ବିଧବାର ଜୀବନ ଥାଏ। ନା ରଙ୍ଗ ଥାଏ, ନା ରସ ଥାଏ, ନା ଜୀବନ ଥାଏ, ନା ନିଶ୍ୱାସ ପ୍ରଶ୍ୱାସ ନେବାର ଅଧିକାର ଥାଏ। ଥାଏ କେବଳ ନିନ୍ଦା ଅପବାଦର ଗୋଟେ ଲମ୍ବା ଲିଷ୍ଟ। ସେଠି ଆମେ କ'ଣ କରିପାରିବା? We need to realize that widows are human beings. They need sympathy and empathy. After they undergo a terrible personal loss, their rights need to be protected in the family. Stigmas imposed on the widows by orthodox rituals deprive them of their basic human rights. They need to be given the benefits of social justice, social security, and treated with dignity. ତ ଏଠି ଗୋଟେ ଗୁଡ଼ାଏ ଜିନିଷ, ବହୁତ ବଡ଼ ବଡ଼ ଜିନିଷ କହିଦେଇଗଲା। ତ ଆମେମାନେ ଯେତେବେଳେ ଦେଖୁଛେ ଯେ ଗୋଟେ ୱିଡୋ ହେଲା ପରେ ତାର personally she lost a big one, big support from her life. ତ ସେଠି ଆମମାନଙ୍କର ଡ୍ୟୁଟି ହେଉଛି ତାକୁ କିଭଳି ଆମେ ପ୍ରୋଟେକ୍ସନ୍ ଦେବା, ଲଭ୍ ଦେବା, କେୟାର ଦେବା, ତାକି ସେ ହରାଇ ଦେଇଥିବା ମଣିଷଟାକୁ କେବେ ହେଲେ ମିସ୍ ନ କରୁ। ବା ଆମେ ଆମର ଯଥାସମ୍ଭବ ଚେଷ୍ଟା କରିବା ଦରକାର ତା'ର ନିଡ଼୍କୁ, ତା'ର ଆବଶ୍ୟକତାର ହାପିନେସ୍କୁ ଆମେ କିଭଳି ଖିଆଲ ରଖିବା, ସମାଜରେ ତା'ର ପ୍ରୋଟେକ୍ସନ୍ର ଆମେ ଲକ୍ଷ୍ୟ ରଖିବା ବା ତାକୁ ପ୍ରୋଟେକ୍ସନ୍ ଦେବା। ଏଇଭଳି ଭାବରେ ଯଦି କରାଯାଏ, କାରଣ ସିଏ ବି ଗୋଟେ ମଣିଷ, ତା'ର ବି ଇଚ୍ଛା ଅଛି, ତା'ର ବି ଆକାଂକ୍ଷା ଅଛି। ଆମର ଯେଉଁ ପାରମ୍ପରିକ ଚିନ୍ତାଧାରା, ପାରମ୍ପରିକ ରିଚୁଆଲ୍ ବା ରୀତିନୀତି, ପ୍ରଥା ପରମ୍ପରାକୁ ତା ଉପରେ ଲଦି ଦିଆ ଯିବାଟା ବୋଧ ହୁଏ ଠିକ୍ ନୁହେଁ। କାରଣ ଜଣେ କିଛି ହରଉଛି ଅର୍ଥ ତା ଜୀବନ ବହୁତ ଗୋଟେ ବଡ଼ ଜିନିଷ ପଳାଇ ଯାଉଛି। ତାପରେ ତା ସହିତ ଆହୁରି କଷ୍ଟ ଦେବା ଦ୍ୱାରା ସେ ଆହୁରି କ'ଣ ହେଉଛି ନା ଟର୍ଚର୍ ହେଇ ଲାଗିଛି ବା ଇନହ୍ୟୁମାନିଟିର ଶିକାର ହେଉଛି। ତ ଆମେ ରିଚୁଆଲ୍, ବିଭିନ୍ନ ରିଚୁଆଲ୍ ନାଁରେ ବିଭିନ୍ନ ଟର୍ଚର୍ ବି ଆମ ଜଣେ ୱିଡୋ ହେଉଛି, ସେତେବେଳେ ତା'ର ଦୁଃଖର ସୀମା ନଥାଏ, କିନ୍ତୁ ତା ପାଖରେ କେହି ଠିଆ ହେବାକୁ ନଥାଏ, ତାକୁ ସପୋର୍ଟ ଦେବା ପାଇଁ କେହି ନଥାନ୍ତି। ତେଣୁ it is human to treat widows badly, to stigmatize them. Are we not discriminating between a widow and a widower? ତେଣୁ ଯେତେବେଳେ ଆମେମାନେ ଗୋଟେ ସମାଜ ଭିତରେ ଗୋଟେ ୱିଡୋକୁ ଆମେ କ'ଣ କରୁଛେ ନା ଇନହ୍ୟୁମାନି ଟ୍ରିଟ୍ କରୁଛେ, ଯେ ମଣିଷ ପଣିଆ ରହୁନି। ଏ ତ ଆହୁରି କଦର୍ଯ୍ୟ ପ୍ରଥା ପରମ୍ପରା ଥିଲା। ଆମେମାନେ ତ ଇତିହାସ ଯେଉଁମାନେ ପଢ଼ିଥିବେ ବା ରାଜନୀତି ବିଜ୍ଞାନ ପଢ଼ୁଥିବେ, ସେମାନେ ତ ଭଲ ଭାବରେ ଜାଣିଥିବେ କେଉଁଭଳି ଭାବରେ ସତୀଦାହ ପ୍ରଥା ଥିଲା, ବିଧବା ପୁନର୍ବିବାହର ପ୍ରଥା ହିଁ ନଥିଲା। ତ ସିଏ ଧୀରେ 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 ବହୁତ ଆନ୍ଦୋଳନ ଦ୍ୱାରା ଆଜି କିଛି ତ ଚେଞ୍ଜ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇନି। କି ମୁଁ ଭାବୁଛି ସୋସାଇଟି ଥିବା ପର୍ଯ୍ୟନ୍ତ କିଛି ଜିନିଷ ତ ନିଶ୍ଚୟ ଭାବରେ ରହିବ, କାରଣ ଲୋକମାନେ ସେଭଳି ସିଚୁଏସନ୍ ହିଁ କ୍ରିଏଟ୍ କରିଥାନ୍ତି। ସେମାନେ ନିଜକୁ ହିଁ ଡିସ୍କ୍ରିମିନେଟେଡ଼୍ ବୋଲି ଭାବି ନିଅନ୍ତି ଏବଂ ସେମାନେ ବହୁତ ଏମିତି ହିଁ ନିଜେ ନିଜକୁ ସମାଜଠାରୁ ଦୂରେଇ ନିଅନ୍ତି। କିନ୍ତୁ ଆମେମାନେ ତାଙ୍କୁ ସପୋର୍ଟ ଦେବା ଦରକାର। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ, ସେମାନଙ୍କର ଅପରଚ୍ୟୁନିଟିର ସୁବିଧା ସୁଯୋଗ କରାଇବା ଏବଂ ସେମାନଙ୍କୁ କିଛି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା, ସେମାନଙ୍କୁ ସ୍ନେହ ଭଲ ପାଇବା ଦେବା, ତାଙ୍କ ସୁରକ୍ଷା ଦେବା ଆମର ହିଁ କର୍ତ୍ତବ୍ୟ। ତ thank you for today in this video. That's of all. ଏଠି ବହୁତ ଗୁଡ଼ାଏ ଜିନିଷ ଆମକୁ ୟୁନିଭର୍ସିଟି ଶିଖେଇ ଦେଇ ଯାଉଛି। ବୋଧହୁଏ ଯେଉଁମାନେ ଏଇ ଜିନିଷ ଟିକେ ପାଉଛନ୍ତି, ସେମାନେ ଭାଗ୍ୟବାନ। ତେଣୁ ଆମେମାନେ ଏଥିରୁ କିଛି ଶିଖିବା ଏବଂ ସମାଜରେ ତାକୁ ଇମ୍ପ୍ଲିମେଣ୍ଟ କରିବା, ଏଇଟା ହିଁ ୟୁନିଭର୍ସିଟିର ଲକ୍ଷ୍ୟ। ତ thank you, Jay Jagannath.